ହରିଚନ୍ଦନପୁର ଭିଆଇପି ରାସ୍ତା 7 ଘଣ୍ଟା ଧରି ଅବରୋଧ। ହରିଚନ୍ଦନପୁର ଥାନା ଖଡ଼ିବାହାଡ଼ିରେ 13 ଦିନ ତଳେ ସିଗାରେଟ ପାଇଁ ରାତି 9:30ରେ ଜଗବନ୍ଧୁ ମହାପାତ୍ର 62 ବର୍ଷକୁ ଦୁଇ ଜଣ ଯୁବକ ସିପୁନ ପାତ୍ର ଓ ପୃଥ୍ୱୀରାଜ ମହାନ୍ତ ଗୁଳି କରିଥିଲେ। ତେବେ ପୃଥ୍ୱୀରାଜକୁ ହରିଚନ୍ଦନ ପୋଲିସ ଗିରଫ କରିଥିବା ବେଳେ ସିପୁନ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି। ଗତକାଲି ସନ୍ଧ୍ୟାରେ ଜଗବନ୍ଧୁଙ୍କ ଡାକ୍ତରଖାନାରେ ମୃତ୍ୟୁ ଘଟିଥିଲା। ଆଜି ମୃତଦେହକୁ ଖଡ଼ିବାହାଡ଼ି ଛକରେ ରଖି କେନ୍ଦୁଝର ଡୁବୁରି ଭିଆଇପି ରାସ୍ତାକୁ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ସ୍ଥାନୀୟ ଲୋକେ ଅବରୋଧ କରିଥିଲେ। ଗ୍ରାମବାସୀ ତୁରନ୍ତ ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ଏହି ଆନ୍ଦୋଳନ କରିଥିଲେ। ଶହ ଶହ ଗାଡ଼ି ଆଜି ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ପୁଲିସକୁ ନାକେଦମ ହେବାକୁ ପଡ଼ିଥିଲା। ତେବେ ଦିନ 2ଟା ବେଳେ ପୁଲିସ ସ୍ଥାନୀୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା କି 2 ଦିନ ଭିତରେ ଅଭିଯୁକ୍ତକୁ ଗିରଫ କରିବେ। ତାପରେ ରାସ୍ତାରୋକ ହଟିଥିଲା। ଭଗବାନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏ ଦିଟା ଲେଡିଜ ତମେ ଲେଡିଜ ପିଟ, ଅଣ୍ଡ୍ରା ପୁଲିସ ଆମେ ପିଟୁ, ଛାଟିକି ପଳେଇ ପୁଲିସ। କେହି ରହିବେନି।
ଯାହା ହବ।
ଉଠିକି ଯିବ ନା ତାପରେ ଦେଖିବୁ ତ।